ଜୟ ଜଗନ୍ନାଥ ଭାଇ। ଟାଟା କମ୍ପାନୀ ଯେଉଁ ହଇରାଣ କରୁଛି ଏ ଲାଇନ୍ ପ୍ରୋବ୍ଲେମ୍, 2-3 ଦିନ ହେଲା ଠିକ୍ ଠିକ୍ ରାତି 3ଟା 4ଟାରୁ, 2ଟା 3ଟାରୁ ଲାଇନ୍ କାଟି ଦେଉଛି। ଅପ୍ ଡାଉନ୍ ଅପ୍ ଡାଉନ୍ ହେଲା ପରେ ପୁରା କଣ୍ଟିନ୍ୟୁ କାଟି ଦେଉଛି 3 ଘଣ୍ଟା। ଠିକ୍ ଭୋର ଭୋର 5ଟା ନହେଲେ 6ଟାରେ ଦେଉଛି ଲାଇନ୍। ଭାଇ, ବହୁତ ହଇରାଣ କରୁଛି। କିନ୍ତୁ ପଇସା ଭାଇ, ଯଦି ଗୋଟେ ତୁମର ଇଲେକ୍ଟ୍ରିକ୍ ବିଲ୍ ଆସିଲା ପରେ ଗୋଟେ ଦିନ ପରେ ଆସି ମାଗିବା ପାଇଁ ନଦେଲ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାଉଛନ୍ତି, ଗାଡ଼ି ନେଇକି ପହଞ୍ଚି କାଟିବା ପାଇଁ। ଏ ଘରେ କୌଣସି ଜେଣ୍ଟସ୍ ନଥିବେ କି ଗୋଟେ ବିଲ୍ କାଲି ଦିଆହେଇଛି, ଆଜି ଯଦି ଲୋକମାନେ କି ଘରେ କି ଜେଣ୍ଟସ୍ ନଥିବେ କି ପୁଅ ଛୁଆ ନଥିବେ କି କ'ଣ, ସ୍ତ୍ରୀ ଲୋକ କି ଘରେ କି ନାହାନ୍ତି ଆଜ୍ଞା, ଆସିଲେ କାଲି ଆମେ ମୁଁ ସେ ଶୁଣିବାର ନାହିଁ, କାଟିଦେଇ ପଳେଇଥିବେ। ମାନେ ଆଉ ନୋଟିସ୍ ନାହିଁ, କୌଣସି ପ୍ରକାର କିଛି ମାନବିକତା କିଛି ହିଁ ନାହିଁ ତାଙ୍କର। ଲାଇନ୍ କାଟିଦେଇ ପଳାଏ। କିନ୍ତୁ ଆମେ ଭାବିଲେ ଲାଇନ୍ ଟାଟା କମ୍ପାନୀ ଲାଇନ୍ ପୁରା କରେଣ୍ଟ ସଫିସିଏଣ୍ଟ ରହିବ, କରେଣ୍ଟ ସବୁବେଳେ ଆଭେଲେବଲ୍। ଲାଇନ୍ ସବୁବେଳେ କଟୁଛି, ଅଧିକ କଟୁଛି ଫେରେ ସବୁବେଳେ। ବର୍ଷା ପବନ ଟିକେ ଆସିଲା ବେଳକୁ କଟିଯାଉଛି। କୁଆଡ଼େ ପବନ ନଥିବ, କଟିକି ରହିଥିବ, 4-5 ଘଣ୍ଟା ପରେ ଆସିବ। ଦିନେ ଦିନେ ରାତି ପାଇଯିବ, ଲାଇନ୍ ଆସିବନି ଠିକ୍ ସବୁ। ଆଉ କିନ୍ତୁ ସବୁବେଳେ କଣ୍ଟିନ୍ୟୁ ସକାଳୁ 7ଟା 8ଟା ବେଳକୁ ଲାଇନ୍ କାଟିବା ଆଉ ସନ୍ଧ୍ୟାବେଳେ କାଟିବାଟା ଅଭ୍ୟାସ ତାଙ୍କର ହେଇଗଲାଣି। ଏଥିରେ କେଉଁ ଭାଇ କମ୍ପାନୀ, ଟାଟା କମ୍ପାନୀ କ'ଣ ଭଲ ଏଥିରେ? ସେ ଆମର ଯଦି ଆଗରୁ ଥିଲା ଆହୁରି ବହୁତ ଭଲ। ଆଉ ସେ ପଇସା ନଉ ନ ନଉ, ଲେଟ୍ ନଉ, ଯାହା ବି ଲାଇନ୍ କାଟୁ, ଯାହା ଲାଇନ୍ ଠିକ୍ ଠାକ୍ ଚାଲିଥିଲା। ଏବେ ତ ପ୍ରତିଦିନ କ'ଣ ତାର ଡେଲି ଖାଲି କେଉଁଠି ଗଛ କଟା, କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟ, ଯେଉଁ ଖୁଣ୍ଟ ତ ପକାଉଛନ୍ତି, ସେ ଖୁଣ୍ଟ ବେଣ୍ଡ ହେଇଯାଉଛି, ଇଏ ବେଣ୍ଡ। ଆଉ କ'ଣ, ସେ ତ ଖୁଣ୍ଟ ଥିଲା ସିମେଣ୍ଟ ଖୁଣ୍ଟ, ନଳିଆ ଖୁଣ୍ଟ ଥିଲା, ସେ ଚଳୁଥିଲା। ପବନ ହେଲେ ଅବଶ୍ୟ ଟିକେ ସର୍ଭିସ୍ ଲେଟ୍ ହେଉଥିଲା, ହେଲେ କିନ୍ତୁ ଆମର ଠିକ୍ଠାକ୍ ଚାଲିଥିଲା। ଇଏ ତ ପୁରା ସର୍ଭିସ୍ ଓକେ କରିକି ଦେଖିଲା ବେଳକୁ ଆସିକି ସବୁ କ୍ରିଏଟ୍ କରିବା ପାଇଁ ପଡ଼ୁଛି। ଖୁଣ୍ଟ କେଉଁଠି ଉପୁଡ଼ି ଗଲାଣି ତ କେଉଁଠି ଗଛ ଭାଙ୍ଗିଗଲାଣି। ଗଛ ଡେଲି ତମେ ଡେଲି ଗଛ କାଟୁଛ। ମୁଁ ବର୍ତ୍ତମାନ ବିଶ୍ୱାସ କରେନି, ଘରେ ଶୋଇଥିଲି। ଘରେ ଶୋଇଲା ଭିତରେ ବି ସେ ଲାଇନ୍ ନାହିଁ। କେତେ ବି ବିଞ୍ଚଣାଟି ଅଛି ବୋଲି, ମାନେ ଏବେକା ତାଳ ବିଞ୍ଚଣାଟି ଅଛି ବୋଲି ରକ୍ଷା ହେଇଗଲା। ଛୁଆରା ଟିକେ ବିଞ୍ଚି ବିଞ୍ଚି ହେଇ ଘଣ୍ଟେ ହେଲା ସେ ଟିକେ ଶୋଇଛନ୍ତି। ମୁଁ ଆସିକି ଭାଇ ବିଶ୍ୱାସ କର ଉପରେ ଶୋଇଛି ବି, ଉପରେ ଦୁଇ ତାଲା ଉପରେ, ସେଠି ବି ମଶା ପ୍ରବଳ, ଆଉ ପବନ ଟିକେ ହେଉନି ଶୋଇବା ପାଇଁ। ଆଉ କ'ଣ ଶୋଇବୁ? ଇଏ ଲାଇନ୍ ବାଲା ଯେଉଁ ହଇରାଣ କରୁଛନ୍ତି, ଖାଲି ପଇସା ଟିକେ ହେଲେ ଏଇଟା ସମ୍ଭାଳି ପାରୁନାହାନ୍ତି। ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି ଘର ପାଖକୁ, ଲାଇନ୍ କାଟ, ଆଗେ ଲାଇନ୍ କଟାଉ। ଏବେ ଏମିତି କି ମିଟର ଲଗେଇଛନ୍ତି ବିଶ୍ୱାସ କରିବେନି ଭାଇ, ପଇସା ଯେଉଁଠି ଆମେ 500 ଟଙ୍କା ବିଲ୍ ହେଉଥିଲା, ଏବେ 1000 ଟଙ୍କା ବିଲ୍ ହେଉଛି। ହଁ, ମାନୁଛୁ କରେଣ୍ଟ ଆଗ ଅପେକ୍ଷା ଅଧିକ ଅଛି, କିନ୍ତୁ ହେଲେ କ'ଣ ହେବ, ଏତେ ଟଙ୍କା ଉଠିବ ନା? ଏସବୁ କମ୍ପାନୀ ସବୁ ଯାହା କରୁଛନ୍ତି, ଆଉ ସଂସାର ତ ଯାହା ହେଲାଣି ଏବେ, ଆଉ ଇଏ ଏମିତି ଗରିବ ଲୋକମାନେ ଠକି ଠକି ମାରିବେ ଲାଷ୍ଟରେ। ଆଉ।